ଶ୍ରାନ୍ତ କରି ସାତ ସମୁଦ୍ର ତେର ନଈ ପାର ହୋଇ ଆଜି ଅନ୍ଧାରିକଟା ଗ୍ରାମରେ ପ୍ରବେଶ କଲେ।
ଆଚ୍ଛା। ଆଚ୍ଛା ବାବା। ପବିତ୍ର ଗ୍ରାମରେ।
ହଁ।
ହଁ।
କିଛି ବାବା ପଥ ଶ୍ରାନ୍ତ ପାଇଁ କିଛି ଢଗ ଢମାଳି ହବ।
ଆଚ୍ଛା ବାବା। ହବ ବାବା।
ବେଶୀ ନାହିଁ, ସର୍ଟ ପୁରା।
ହଉ ହବ ବାବା।
ଖାଦ୍ୟ ଖାରେ ମନ,
ଖାଦ୍ୟ ଖାରେ ମନ,
ଏ ପିଅ ଗୋ ମାଂସ ପାଣି କି,
ମାଂସ ପାଣିକି,
ରାଣ୍ଡି ପୁଅ ସଙ୍ଗେ ଭାବ ଲଗେଇଲେ,
ରାଣ୍ଡି ପୁଅ ସଙ୍ଗେ ଭାବ ଲଗେଇଲେ,
ତରି ଯିବ ଭବ ପରିକି ରେ ବାବା। ଏ ବାବା, ତାହା ନୁହେଁ, ତାହା ନୁହେଁ। ଆଉ ବାବା କଣ ଅଛି? ଟିକେ ଠାକୁରକୁ କହିବା।
ମହାବ୍ରହ୍ମା ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି। ସର୍ବଭୂତଜं ବିଦିତଂ ତସ୍ୟ ପଦେ ନମାମ୍ୟହम्।
ଆଚ୍ଛା ବାବା।
ଗୁରୁ ଭୀମ ଭୋଇଙ୍କ ଭାଷାରେ ପ୍ରଭୁ ଶୋଇଛନ୍ତି।
ଆଚ୍ଛା ବାବା। ଆଚ୍ଛା।
ଆମେ ଟିକେ ଉଠେଇଦବା।
ହଉ।
ଆଚ୍ଛା। ନ ଉଠେଇଲେ ଆଜ୍ଞା ଜଣାଣ କେମିତି କରିବା?
କେମିତି ହବ?
ଲାକର ପତ୍ର ଶିରେ ଜ୍ୱଳିଣ।
ହ୍ୟାଲୋ।
ଆପଣ ନାରାୟଣ ଭଜନ ପଦେ ଗାଇବେ। ହଁ। ନାରାୟଣ ଭଜନ ଆପଣ ଗାଆନ୍ତୁ। ଯେହେତୁ ବାବା ଭୀମ ଭୋଇଙ୍କର ସିଏ ଗାଇଲେ, ଆପଣଙ୍କ ଭାଗ ଥିଲା ନାରାୟଣ ଭଜନ ଗାଇବେ। ଆପଣ ଚାରି ଜଣ ବାବା ଆଇଛନ୍ତି, କଣ ଜାଣିନାହାନ୍ତି? ଆପଣ ସୁର ବାବା ବି ସାରଥୀ ବାବା।
ଆମେ ଭୀମ ଭୋଇଙ୍କର।
ନାଇଁ, ଆଜ୍ଞା, କଥାଟା ବୁଝିପାରିଲେ କି ନାଇଁ?
ଆଜ୍ଞା।